ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ରୋଗୀଙ୍କୁ ଏକ୍ସପାୟରି ମେଡିସିନ ଦିଆଯାଇଥିବା ଅଭିଯୋଗ। ଜଣେ ମହିଳା ଅସୁସ୍ଥ ହେବାରୁ ତାଙ୍କ ସ୍ୱାମୀ ଚିକିତ୍ସା ପାଇଁ ଫୁଲବାଣୀ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଲେଖିବା ସହିତ ଡାକ୍ତରଖାନାରୁ ମେଡିସିନ ନେବା ପାଇଁ କହିଥିଲେ। ଡାକ୍ତରଖାନା କାଉଣ୍ଟରରୁ ଔଷଧ ନେଇ ଗୋଟିଏ ଥର ଖାଇବା ପରେ ତାଙ୍କର ଏକ୍ସପାୟରି ତାରିଖ ଉପରେ ନଜର ପଡ଼ିଥିଲା। ଏ ସମ୍ପର୍କରେ ସେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ଔଷଧ ଏକ୍ସପାୟରି ପୂର୍ବରୁ ତାର ପରୀକ୍ଷା ହୋଇ ଯଦି ବ୍ୟବହାର ଉପଯୋଗୀ ଥାଏ, ସେଥିରେ ନୂଆ ଲେବଲ ଲଗାଯାଇଥାଏ।
ଆମର ପ୍ରତି ମେଡ଼ିସିନର ଗୋଟେ ଏକ୍ସପାୟାରୀ ଡେଟ୍ ଥାଏ, ତ ସେ ମେଡ଼ିସିନ ଏକ୍ସପାୟାରୀ ହେବା ପୂର୍ବରୁ ଆମେ ପୁଣି ତାର ଏଫିକେସି ଚେଞ୍ଜ ଟେଷ୍ଟ ପାଇଁ ପଠାଉ। ଯଦି ତାର ଏଫିକେସି ଅଛି, ତାର ସେମାନେ ଏକ୍ସଟେନସନ୍ ଦେଇପାରନ୍ତି ଯେ ଆଉ ବର୍ଷେ ପର୍ଯ୍ୟନ୍ତ ଏଇଟା କାମ କରିବ। ସେମାନେ ଟେଷ୍ଟ କରି ଆମକୁ କହିବେ, ତାପରେ ସେମାନେ ସେଇ ନୂଆ ଡେଟ୍ ଅନୁସାରେ ଷ୍ଟିକରିଂ କରି ଦିଅନ୍ତି। ଏଇଟା ଆମେ କିଣିନୁ, ଏଇଟା OSMCLରୁ ଆମ ପାଖକୁ ଆସିଛି ଷ୍ଟକ୍, ତ ସେଥିରେ ସେମାନେ ଷ୍ଟିକରିଂ କରିକି ଦେଇଛନ୍ତି, ଏଇ ଡେଟ୍ ପର୍ଯ୍ୟନ୍ତ ଏଇଟା ଏଫିକେସି ଆର ରହିବ।
ମେଡ଼ିସିନର ଉପରେ ଆଉ ଗୋଟେ ଲେବଲ ଲାଗିଛି ଏବଂ ସେଇଥିରେ ଏକ୍ସପାୟାରୀ ଡେଟ୍ଟା ପୂର୍ବରୁ ପଳେଇଛି 2020 ମସିହାରୁ ଏବଂ ତାପରେ ଆଉ ଗୋଟେ ନୂଆ ଲେବଲ ଲାଗିକି ତାକୁ ବର୍ଦ୍ଧିତ କରାହେଇଛି 2021 ପର୍ଯ୍ୟନ୍ତ, ଜୁଲାଇ 2021 ପର୍ଯ୍ୟନ୍ତ। ଏବଂ ମୁଁ ସେଇଠି ଭୟଭୀତ ହେଇଗଲି ଯେ ଆକ୍ଚୁଆଲି ମେଡ଼ିସିନଟା ନେବା କେତେ ଦୂର ଠିକ୍, କେତେ ଦୂର ଭୁଲ। ତ ମୁଁ ସେଥିପାଇଁ ଆଉଥରେ ଆସିଛି, ପୁଣି ମେଡ଼ିକାଲକୁ ଆସିଛି ଆଉଥରେ ପୁଣି ରିଚେକ୍ କରିବା ପାଇଁ।